ପୋଡ଼ା ମୋମୋ, ତନ୍ଦୁରୀ ମୋମୋ ନା?
ଦେଖାଯାଉନି ଏଇଟା। ରହ ଟିକେ ରହ। ଆସିଗଲା ଆମର ଅସଲି ଖାନା, ପିଲାମାନଙ୍କର ଫରମାଇଶ।
ତନ୍ଦୁରୀ ମୋମୋ।
ତନ୍ଦୁରୀ ମୋମୋ।
ପୋଡ଼ା ମୋମୋ।
ପୋଡ଼ା ମୋମୋ କହୁଛନ୍ତି, ତନ୍ଦୁରୀ ମୋମୋ। ଦେଖି ଦେଖି ବାବା ଦେଖି, ଉଠିଯା ଉଠିଯା। ଆଡ଼େ ଦେଖୁନ ତମେ। ଯାହାର ଖାଇବାର ଅଛନ୍ତି, ଖାଇବାର ଅଛନ୍ତି ନୁହଁ, ଖାଇବାର ଅଛି, ଆସନ୍ତୁ ଏଠି। ବହୁତ ପ୍ରକାର ଆଇଟମ୍ ମିଳୁଛି ଏଠି। ମୁଁ ଆଉ ପିଲାମାନେ କହୁଥିଲେ, ମୁଁ ଆଉ ବିଶ୍ୱାସ କରୁନଥିଲି, ଲୁଚିକି ଆସିକି ଖାଇ ଦେଇଛନ୍ତି। ଆଉ କଣ ହେଇଛି?
ଟିକେ ପୋଡ଼ିଯାଇଛି।
ଏମିତି କଣ ହଉଛି? ଝାଡ଼ି ଝାଡ଼ିକା। ତାତିକି ମୋ ପାଟି ପଡ଼ିଯିବ।
ଖାଲି ଘର ଘର।
ଏଇଠି ଦେଖନ୍ତୁ, ସବୁ କେହି ଖାଇନଥିଲେ, ତିନି ଭଉଣୀ ସବୁ ଖାଇକିରି ଟାଙ୍କି ଟୁଙ୍କି ହେଇଗଲେ। ମତେ ଜମା ଖାଇବାକୁ ଦେଲେନି, ଖାଲି ଡାକିକି ନେଇ ଆଇଲେ। ଏଟା ଏଡ଼େ କପଟି ଆଣି ନଣଦାର, ମତେ ଡାକିକି ଆଣିଦେଲେ, ମତେ ଖାଇବାକୁ ଦେଲେନି ମ।
ଆଉ ତମର
ଆଉ ତୋ ଆଖି ଦେଖାଉନି। ଆରେ ମାଂସ ଆରକ ଏତେ ଏତେ ଫୁଲିକି ବାହାରିଛି, କହିଲା କଙ୍କାଳ ଆରକ।
ଥିଲେ ନା ନାହାନ୍ତି? ତୁ ଯାଇଥିଲୁ।
ଆଲୋ, ସେପଟେ ପୁରା ପୁଟି ଓଳିଛି ଦେଖୁନୁ।
ମୁଁ ତ ଚିକେନ ଖାଇନି, ପୁଟି କୋଉଠି ବାହାରିବ?
ଆରେ, କୋବିର ଯୋଉ ପୁଟି ବାହାରିନି।
ସେଟା ଭଲ ଲାଗିଲାନି, ମୁଁ ଜମା ଖାଇନି। ମାଛ ବି ଭଲ ଲାଗିଲାନି।
ବଦଳିବେନି।
ମାଛଟା ଗୋଟେ କେମିତିଆ ମାଛରେ ପାଣି।
କାହାର କଣ ଯେ କଣ ନମ୍ବର?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ଏଇଠି ଦେଖନ୍ତୁ, ଆମର ବାବୁ ବାହାରି ଗଲେ ଟୁର୍ରେ। ଆପଣମାନେ ସମସ୍ତେ ତାଙ୍କର ଆଶୀର୍ବାଦ କରନ୍ତୁ, ସେ ଭଲରେ ଭଲରେ ଆସନ୍ତୁ। ଆରୁ ଏଇ ତାଙ୍କ ସାଙ୍ଗ ଆସି ଗେଟ୍ ପାଖରେ ଠିଆ ହେଇଗଲେଣି, ବାଇକ୍ ରାଇଡ୍ କରୁଛନ୍ତି ଆଜି। ଆରେ, ସନ୍ଧ୍ୟା ହବନି, ନାହିଁ ହବ। ଏଇ ୟାଙ୍କର ନାହିଁ କରିବା ଗୋଟେ ପୁରା।
ରୁମାଲଟା ଦିଅ, ଧଳା ରୁମାଲଟା ସେଠି ରହିଗଲା।
ସେ ଆଉ ଟିକିନା ପୁରା ଗାଧେଇ ଦଉଛନ୍ତି ଅଗଣାଟାକୁ। ଯା, ଏମିତି ସେବକ ଜଣେ ରହିଲେ ସାହିର ଉନ୍ନତି ହବ। ଆଉ ଦି ସାଙ୍ଗ ଟିକେ ଠିଆ ହେଲନି, ଫଟୋଟା ଉଠେଇଲେନି। ବାଇକ୍ ରାଇଡର ଖାଲି ଗୋଟେ ଗୋଟେ ଲଗେଇଥାନ୍ତା, ଆଉ ଟିକେ ଶୋ ଦେଖାଇଥାନ୍ତା ଷ୍ଟିକରିଂ। ହଁ।
ଆରେ, ଗୋଟିଏ ପାଣି ବୋତଲ ନେଇକି ଯାଉଛ? ଆଉ ମୁଁ ଆଣୁଛି ପାଣି ନହେଲେ। ପାଣି ନହେଲେ ଜୋରୁ ନେଇଯିବ ଆଙ୍କ ଘରୁ। ଏଠି ଦେଖନ୍ତୁ, ବାହାରି ଯାଇଥିଲେ ବାଇକ୍ ରାଇଡ୍ କରିବା ପାଇଁ। ଏଇ ହେଉଛି ରାମ ମନ୍ଦିର। ରାମ ମନ୍ଦିର ଏଠି ପହଞ୍ଚି ଯାଇଛନ୍ତି। ଆଉ ରାମ ମନ୍ଦିରର ଚତୁଃପାର୍ଶ୍ୱ।
ଏଇଟା ହେଉଛି ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହୁଏ।
ଏଇଟା ହେଉଛି ନୟାଗଡ଼ ରାମ ମନ୍ଦିର। ଦେଖନ୍ତୁ।
ଏଇଟା ହେଉଛି ଏଣ୍ଟ୍ରି ଦ୍ୱାରଟା, ଲୋକମାନେ ସବୁ ଏଇପଟେ ଆସିବେ। ଏଇଟା ହେଉଛି ମୁଖ୍ୟ ଦ୍ୱାର, ମନ୍ଦିରକୁ ଯିବା ଦ୍ୱାରଟା। ମୋବାଇଲ ମନ୍ଦିର ଭିତରେ ଆଲାଉ ନାହିଁ। ଏଇଟା ରୋଷ ଘର। ଏପଟେ ବାହାରେ ଦୀପ ଲାଗୁଛି। ଆଉ ମନ୍ଦିର ପରିବେଶ ବି ବହୁତ ବଢ଼ିଆ, ଦେଖିବା ବହୁତ ସୁନ୍ଦର ହେଇଛି ଭକ୍ତମାନଙ୍କ ପାଇଁ। ପଛପଟକୁ ଯିବା ଆମେ, ଦେଖିବା ପଛପଟ ବି କେତେ ସୁନ୍ଦର ହେଇଛି। କାରୁକାର୍ଯ୍ୟ ବି ବହୁତ ସୁନ୍ଦର, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର ଭିତରେ। ଏଟା ମନ୍ଦିର ପଛପଟଟା। ଏଟା ଗଣେଶ ମନ୍ଦିର ଅଛି। ଏଟା ଗଣେଶ ମନ୍ଦିର, ଏଠି ମୂଷା ଅଛନ୍ତି। ମନ୍ଦିର ପଛପଟଟା ବହୁତ ବଢ଼ିଆ। ଏଟା ଶିବଙ୍କ ମନ୍ଦିର। ଏଟା ଶିବ ମନ୍ଦିର।
ଆଉ ସେ ମାମୁଁ ଘର ଗୋଟେ ଯାଇଛି, ମୁଁ ଭିଡ଼ିଓ କଲ୍ କରୁଛି।
ଏଟା ହେଲା ଶିବ ମନ୍ଦିର ଗଲା ଏବେ ଦେଖିଲେ। ନେକ୍ସଟ ଆମେ ଆସିବା ପଛରେ। ଏଇଟା ପାହାଡ଼ ଉପରେ, ଏପଟେ ବାହାରକୁ ଯିବା ପାଇଁ ରାସ୍ତା ଅଛି। ବଢ଼ିଆ ଜାଗା ଅଛି। ଆଉ ଭିତରଟା ବି ବହୁତ ସୁନ୍ଦର ଦେଖିବା ପାଇଁ, ବଢ଼ିଆ ହେଇଛି। ଏଟା ପାହାଡ଼ଟା ପୁରା ପାହାଡ଼ ଉପରେ। ଏଟା ହେଉଛି ତଳେ, ବହୁତ ତଳ ପାହାଡ଼ ଭିତରେ ଏଟା ହେଇଛି। ବହୁତ ଉପରେ ଆମେ ଅଛୁ, ହାରାହାରି 200 ଫୁଟ ପାଖାପାଖି ଆମେ ଉପରେ ଅଛୁ। ବହୁତ ଉପରେ ମନ୍ଦିରଟା। ଆଉ ପାଣି ପାଇଁ ବହୁତ ସୁବିଧା, ଟ୍ୟାଙ୍କ ଫ୍ୟାଙ୍କ ସୁବିଧା ଅଛି। ତଳେ ପାଣି, ତଳେ ପୁରା ପାହାଡ଼। ଘାଟି ରାସ୍ତା ଉପରେ ଯିବାକୁ ପଡ଼ିବ। ଘାଟି ରାସ୍ତା ଏଇଟା।
ଦେଖିଲ?
ଘାଟି ରାସ୍ତାରେ ଲୋକମାନେ ଆସୁଛନ୍ତି।
ହ୍ୟାଲୋ, ଫୋନଟା ରଖିଥା, ମୁଁ ଆଉ ଗୋଟେ ପଟେ ପାହାଡ଼ ପଟକୁ ଗଲେ ଫୋନଟା ପୁଣି ଭିଡ଼ିଓ।
ଠିକ୍ ଅଛି, ଏତିକି ଆଜି ପାଇଁ। ଜୟ ଶ୍ରୀରାମ।
ସେଟା ଠିଆ ହେଇକି ଡେଇଁକି ନୁହଁ। ଦେଖ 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 ଦେଖ, ରସ ଜାମୁଡେ ନାଚ।
ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ଜାମୁ ଡାଲି କର ଆଲି ରେ, କର ଆଲି, କର ଆଲି ରସ ଟନ୍ ଟନ୍। ରସ
ମ୍ୟୁଜିକ ବାଲା ଗାଧେଇ ଯିବେ।
ରସଗୋଲା ଟନ୍ ଟନ୍ ଟନ୍, ରସଗୋଲା, ରସଗୋଲା ଟନ୍ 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 ଟନ୍, ରସଗୋଲା ରେ।
ରସଗୋଲା। ତୁ ଜାଣିନୁ ଗୀତ ସିଏ ଦେଖ। ଏ ମନ୍ଦିରରେ କେମିତି ଲମ୍ବିକି ମୁଣ୍ଡିଆ ମାରୁଛନ୍ତି ଶୋଇକି।
ସାଷ୍ଟାଙ୍ଗ ପ୍ରଣାମ।
ସେତିକି ଶୋଇପଇଲୁ ନା କଣ?
ବାପା ଯୋଉ ରାଗ, ବାପା ଯୋଉ ଗୀତରେ ଚିଡାନ୍ତି, ସେଇ ଗୀତଟା ବୋଲିକି ଗୁଗୁଲି ଡାକିଲୁ।
ପୁରା ମୁଣ୍ଡିଆ ମରା ହେଲା।
ପିଇସା ଯୋଉ ଗୀତଟା କହନ୍ତି।
ଉଠା ଉଠା।
କଣ ମୋ ନାଁ?
ଜୋରେ ଜୋରେ କହୁନୁ ଫାଷ୍ଟ।
ତମ ନାଁ କଣ? ମୋ ନାଁ ରଙ୍ଗବତୀ। ତମ ବୟସ କେତେ? ସେ ମରିଗଲା, ମତେ 18 ହେଲା। ତାହେଲେ ତମେ ଜଲ୍ଦି ବାହା ହଉନ, ଆମର ଭୋଜି ଖାଇବୁ। ଆର ବର୍ଷକୁ ଅନେଇଥା, ମୁଁ ବାହାରେ ଭୋଜି ଖାଇବା।
ସମ୍ବଲପୁରୀ ଡ୍ୟାନ୍ସ।
ଏ ମା, ମୋ ପିଲା, ମୋ ପିଲା ଲୋ।
ଏଇ ବାପା ମାମା କ୍ରିକେଟ ଖେଳୁଛନ୍ତି ସେଠି। ବାହାରେ କ୍ରିକେଟ ଚାଲିଛି, ଆମର ଭିତରେ କ୍ରିକେଟ ଚାଲିଛି। ଓ ମାମା, ଧ ଧ ଧ ଧ। ଇସ୍, ସିକ୍ସର! ଓ ପାପା ଟିକେ ମାନେ ମାମା ମନ ଦୁଃଖ କଲାଟା, ପାପା ମାରି ଦେଉଛନ୍ତି ବୋଲି ବାପା ସେଥିପାଇଁ ମାଇଲେନି। ବାପା ସେଥିପାଇଁ ଫାଦର ମଦର। ଓ ଆମେ ଧ ଧ ଧ ଧ। ଏ ହଁ ବାପା, ତମେ ତାପରେ ଏବେ ବ୍ୟାଟିଂ, ଏ ମାମାକୁ ବ୍ୟାଟିଂ କରିବାକୁ ଦିଅ, ତମେ ବୋଲିଂ କର। ଇ ବାହୁବଲି। ସିକ୍ସର! Wow, beautiful, betterful. ହଁ, ଆସିଲେ ଦେବୀ ପ୍ରସାଦ ଗଲା। ଓ ମାମା, ଆଗରୁ ବୋଧେ ଖେଳୁଥିଲୁ। ୟୁଟ୍ୟୁବରେ ପୋଷ୍ଟ ହବ ଏଇଟା। ହୁଁ ଭଲ। ମାମା, ତମେ କ'ଣ ମାରୁଛ? କ'ଣ ମାରୁଛ ତମେ? ଆମେ ଦି ଜଣ ଖେଳୁଥିଲୁ, ହେଲେ ଖେଳି ସାରିଲା ପରେ ଏନେ ଇଏ ଖେଳୁଛୁ। ମାମା ବିଶେଷ ପାପା ବଲର। ମାରିଲେ ମାରତି। ମାମା ତ ଏମିତି ମାରିପାରିବେ ବୋଲି ମୁଁ ଜାଣିନଥିଲି। ଆଜି ହେଉଛି କ୍ରିକେଟ ଦିନ। ଆଜି କ୍ରିକେଟ ଖେଳିବା ଖାଲି। ଭାଇର ମୋର ଖେଳୁଥିଲୁ, ତାପରେ ବାପାଙ୍କର ମୋର ଖେଳୁଛନ୍ତି। ମା ବ୍ୟାଟ୍ସମ୍ୟାନ୍। ମାମା, ଗୋଟେ ବ୍ୟାଟ୍ ଧରି ଗୋଟେ ପୋଜ୍ ନେ। ର ର ର, ଗୋଟେ ପୋଜ୍ ନେ। ହଁ, ବଲର ମ୍ୟାନ୍ କୁଆଡ଼େ ଗଲେ? ବାପା, ତମେ ଗୋଟେ ପୋଜ୍ ନିଅ। କୁକୁର ଆଇଲାରି ଖେଳିବାକୁ। ହଁ, ଆ ମାର ମାର। ମାମା କେମିତି ବ୍ୟାଟ୍ ଧରିଥିଲା କି ଦେଖିଛ?
ବଙ୍କା ହେଇଗଲା।
Wow, beautiful, beautiful. Stand. ର ର, ହଁ।
ବୁଲେଇବି ବୋଲି ଭାବିଥିଲି ଯେ କିନ୍ତୁ ହେଲାନି।
ହେ ଦେଖନ୍ତୁ।
କଣ ଏମିତି ଭିଡ଼ିଓ କରୁଛୁ, ପେଟ ଫେଟ ଦେଖାଯାଉଛି।
ଏଇ କୁକୁର ଆସି ଶୁଙ୍ଘିଲାଣି। ଏ ପାଗଳ କୁକୁର। ବାହୁବଲି ଇଏ ମାଳତୀ ଦଳବେହେରା କାଢ଼ି ପାଇଲେନି।
ପାଣି ଆଇଲୁ।
ଏଇ ସବୁ କିଣିନାହାନ୍ତି।
ଯାଇକି କରୁନା।
ସେପଟେ ସେପଟେ ଯାଉଛି ଏଠି, କୋଉପଟେ ଆସିବ ଜାଣିବନି।
আমি যাচ্ছি, থাকো তুমি।
ଝିଅ ଯା ଡାକିଦେ, ବାପା ପୁଅକୁ ଡାକିଦେ ଯା। ଏଠି ଆମେ ବିଚ୍ ଆସିଛୁ ହାରି ବୁଲିବାକୁ। ପୁଅର ଏଇନା ଡାକିଲେ ତା ମନ ବୁଝିବନି। ଆ ଯିବା, ଟାଇମ୍ ହେଇଗଲା, ଆସ। ଆସ ଯିବା।
ଏବେ ଗୋଟେ ଜଳକୁ ବି ପାଉନି। ହଁ, ଚୁଟି ବି ବଢିଗଲାଣି। ହୋଟେଲ କରିଛନ୍ତି ନା?
ମାମା, ଅରେଞ୍ଜ
ମୁଁ ସବୁ ରଖିଦେଇଛି। ଝିଅ, ହଁ ହଁ, ଆଗ ସେଇଟା କରିଦେ ଆଗ।
ହ୍ୟାଲୋ।
ଟାଇମ୍ ଲାଗିବ ଘରେ।
10 ମିନିଟ୍ ଲାଗିବ।
ଆ ତୋର ମୋର ଖେଳିବା। ଏଇଠି ଦେଖନ୍ତୁ, ମୋ ପୁଅକୁ ମସାଜ କରାଯାଉଛି ମୋ ପୁଅର।
ଜଗା ଭାଇ ଆମର କରୁଛନ୍ତି। ଭାଇ, ତମ ନମ୍ବରଟା ଟିକେ ଡାକ।
923।
923।
88।
88।
14।
14।
983।
983।
ଆଜ୍ଞା, ଜଗା ମସାଜ ଲେଖେ।
ମୋରି ନମ୍ବରଟା?
ଆଜ୍ଞା।
ମୋ ନମ୍ବରଟା ବି ତମେ ଦେଖିଲେ ଗୋଟେ ଥର ମନେ ରହିଯିବ।
ଚାକିରି କଲେ ପଇସାଟା ଦବ, ହେଲା? ପାଠ ପଢିକି ଚାକିରି କଲେ ପଇସାଟା ମତେ ଦବ, ସେତେବେଳକୁ ମୁଁ ବୁଢା ହେଇଯାଇଥିବି, ହେଲା ବାବା।
ଜୟ ଜଗନ୍ନାଥ। ମତେ ଓଲଟା ଦେଖାଯାଉଛି। ମୋ ଝିଅ କ'ଣ ଜୟ ଜଗନ୍ନାଥ ଲେଖିଛି।
6 ହେଲା ମାମା।
ଆମେ ଏଠି ଆସିକିରି ସମୁଦ୍ର କୂଳରେ ମା ପୁଅ ହଉଛି ଲୁଡୁ ଖେଳୁଛୁ। ଏଠି ଆମେ ତ ମସାଜ କରିଦେଲେ, ମସାଜ କରିକି ଫାଇନ୍ ନେଇକି ବସିଛନ୍ତି। ଶୀତରେ ଲଗେଇଛନ୍ତି କ'ଣ କହୁଥିଲ? ନବରତ୍ନ କୁରୁମା ଲଗେଇଛନ୍ତି।
ନବରତ୍ନ ତେଲ।
ନବରତ୍ନ ତେଲ ଲଗେଇକି
ଘରୁ ଭାବିକି ଆସିଥିଲି ଗୋଟେ ମସାଜ କରିବି ବୋଲି। ଦେଖ, ଆମେ କଣ ଡାକିଛୁ, ସେ ଅଚାନକ ଆସିକି ପହଞ୍ଚିଲେ।
ତ ଭାବନାଟା ସତ ହେଇଯାଉଛି ଏବେ।
ଜଗା ପଠେଇଲେ, ତାଙ୍କ ନାଁ ବି ଜଗା।
ହଁ, ଜଗା ପଠେଇଲେ, ଜଗାଙ୍କୁ ମସାଜ ହେଇଗଲେ। ଏଇଠି ଦେଖନ୍ତୁ, ବିଚ୍ର ମଜା ନେଉଛୁ ଆମେ ଏଇଠି ବସିକି। ଏଇଠି ଦେଖନ୍ତୁ।
ଏଟା ବଳିଆପଣ୍ଡା ବିଚ୍, ତାରା ପ୍ୟାଲେସ୍ ସାମ୍ନା।
ଏ ଦେଖନ୍ତୁ ହୋଟେଲ ନାଁଟା ତାରା ପ୍ୟାଲେସ୍। ହୁଁ।